1, 2, 3, 4।
କଳସ ଯାତ୍ରା କେମିତି ହେଲା?
ବଢ଼ିଆ ହେଲା।
ଜୟ ମା ଶାରଳା ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ ଭାଇ? ଆଜି ହେଉଛି ଆମର କଳସୀ ଯାତ୍ରା। ତ ଚାଲନ୍ତୁ ଦେଖିବା କଳସୀ ଯାତ୍ରାରେ କ'ଣ କ'ଣ ହେଇଥାଏ, କ'ଣ ସବୁ ମଜା ହେଲା ନେଇ।
ଜୟ ମା ଶାରଳା। ଆଜି ଆମର ବାର୍ଷିକ ପୂଜା ହେଉଛି, ଏଇଟା 2 ବର୍ଷ ହେଲା। ଆଉ ଆଜି କଳସୀ ଯାତ୍ରା ଅଛି। କଳସୀ ଯାତ୍ରାରେ ଅନେକ ଆମର ଯେଉଁମାନେ ଅଛନ୍ତି ବଡ଼ ଭାଇ ସମସ୍ତେ କଳସ ଯାତ୍ରା ପାଇଁ ଯିବେ, ବାରଙ୍ଗଠୁ ଉଠେଇବେ ପାଣି। ଆଉ ସଂକୀର୍ତ୍ତନ ବାଲା ଆଇଛନ୍ତି, ସମସ୍ତେ ଆଇଛନ୍ତି, ବାଜା ଫାଜା ବାଜିବ, ଧୁମଧାମରେ ହେଉଛି। ଆଉ ପୁରା ଷ୍ଟାର୍ଟିଂ ପୁରା ରେଡ଼ି, ପୁରା ମାଡ଼ି ଚାଲିବା। ଆଉ
ନା, ଆମର ସବୁ ଲୁଗା ପିନ୍ଧୁଛନ୍ତି ଯିବେ ବୋଲି। ଚାଲ ଚାଲ, ଷ୍ଟାର୍ଟ ହବ, ପାଣି ଉଠା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ବାରଙ୍ଗ କେନାଲରେ, ଯୋଉଠିକି ଆମର କଳସୀ ଯାତ୍ରା ଆରମ୍ଭ ହବ। ତ ଆମେ ଏଇଠୁ ହିଁ ପାଣି ଉଠେଇବୁ। ଦେଖନ୍ତୁ ଆମର ଟିମ୍ର ସବୁ ମେମ୍ବର ମାନେ କେମିତି ବାଜା ଘଣ୍ଟ ସବୁ ବଜଉଛନ୍ତି। ତ ଘଣ୍ଟ ବଜା ବାଜା ବଜା ପ୍ରାୟ ପାଖାପାଖି ଆମେ 1.5ରୁ 2 ବର୍ଷ ହେଲା ବଜଉଛୁ, କଣ୍ଟିନ୍ୟୁଅସଲି ବଜଉଛୁ, ଯୋଉଟାକି ଆମର ସନ୍ଧ୍ୟାରେ ଆଳତି ହେଇଥାଏ ମାଙ୍କ ପାଖରେ। ତ ସତ କଥା କହୁଛି, ଆମକୁ ମାନେ ଏଇଟା ଏତେ ଖୁସି ଦେଇଥାଏ, ତ ସେଟା ଶବ୍ଦରେ ହିଁ ପ୍ରକାଶ କରିହବନି। ତ ସାଙ୍ଗମାନେ, ଏବେ ଆମର କେନାଲ ପାଖରେ ପୂଜା ଷ୍ଟାର୍ଟ ହେଇଗଲାଣି, ଯୋଉଟାକି ଭାଇନା ପ୍ରତ୍ୟେକ କଳସରେ ଆମର ପଇଡ଼ ଦେଇଥାନ୍ତି। ତାପରେ ଏବେ ଆମ ହାତରେ ସବୁ ବଟୁ ବାନ୍ଧୁଛନ୍ତି। ତ ଦେଖୁଥାନ୍ତୁ ଆଗକୁ ଏଇ ଭିଡ଼ିଓରେ କ'ଣ ସବୁ ହଉଛି। ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭାଇକୁ ତମର ସପୋର୍ଟ କରନ୍ତୁ, କାହିଁକିନା ବହୁତ ଲୋକମାନେ ଆସି ଭିଡ଼ିଓ ଦେଖିକି ପଳାଉଛନ୍ତି, ଯେଉଁମାନେ କି ସବସ୍କ୍ରାଇବ କରିନାହାନ୍ତି। ତ ତାଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ଭିଡ଼ିଓରେ ରିକ୍ୱେଷ୍ଟ କରୁଛି ଆଉ ଆଜି ବି କରିବି ଯେ ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ ଆଉ ଆମକୁ ମୋଟିଭେଟ୍ କରୁଥାନ୍ତୁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବା ପାଇଁ। ଦେଖୁଥାନ୍ତୁ ଏଇ ଚ୍ୟାନେଲକୁ ଆଉ ଆଗକୁ ଆମ ସାଙ୍ଗେ ଯୋଡ଼ି ହେଇ ରହିଥାନ୍ତୁ। ତ ଫାଇନାଲି ଆମର ପୂଜା ଏପଟେ ସରି ଆସିଲାଣି। ତ ସମସ୍ତେ କଳସୀରେ ପାଣି ଧରିକି ଏବେ ବାହାରିଗଲା ଆମର ମନ୍ଦିର ରାସ୍ତାରେ। ତ ଏଇଟା ହଉଛି ବାରଙ୍ଗ ରାସ୍ତା, ଯୋଉଠିକି ଆମେ ଚାଲି ଚାଲି ମନ୍ଦିର ପାଇଁ ଆସିଥାଉ। ତ ସମସ୍ତେ ଦେଖନ୍ତୁ ପଛରେ ଅଛନ୍ତି। ଭାଇ, ସତ କହୁଛି, ରାସ୍ତା ଏତେ ଜୋରେ ତତଲା ଅଛି, ମାନେ ଖରା ଦିନଠୁ ବି ଅଧିକ ଗରମ ହଉଛି। ଜାଣିନି କଣ ପାଇଁ ଏତେ ଜୋରେ ରାସ୍ତା ତାତି ଯାଉଛି। ଏପଟେ କାଳିଆନା ଆମର ଯାଉଛନ୍ତି, କାଳିଆନା ସାଙ୍ଗରେ ବାବୁନି ଅଛି, ତା ପଛରେ ଦୀପୁ, ଏପଟେ ନରିଆଦା ଅଛନ୍ତି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ।
ଏବେ କଳସୀ ଧରି ଆମେ ସବୁ ଆସିକି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏଇଠି ଆମେ ମନ୍ଦିର ପାଖରେ ଅଛୁ ଏବେ। ତ ଏଇଠୁ ଆମେ ମନ୍ଦିରକୁ ଯିବୁ। ସେପଟେ ଆମର ଲାଷ୍ଟରେ ଗଞ୍ଜୁନା ବୋଧେ ଆସୁଛନ୍ତି, ଦେଖାଯାଉନି।
ତ ଭାଇମାନେ, ଯେତେ ବି ଚାଲି ଚାଲି ଆମେ ଥକି ପଡ଼ିଥିଲୁ, ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏକ୍ସାଇଟମେଣ୍ଟ ପୁରା ପିକ୍ରେ ଅଛି। ଜୟ ମା ଶାରଳା କହିକି ସମସ୍ତେ ଆମେ ମନ୍ଦିର ଆଡ଼କୁ ପଳେଇ ଆସିଛୁ, ଯୋଉଠିକି ଆମର ମନ୍ଦିର ଗେଟ୍ ସାମ୍ନାରେ ଏବେ ଆମେ ଏଣ୍ଟ୍ରି କଲୁ। ସତ କହୁଛି, ଯେତେ ବି ଟାୟାର୍ଡନେସ୍ ଥିଲା, ଚାଲି ଚାଲିକା ଖରାରେ ଯୋଉ ପାଦ ଫୋଟକା ହେଇଯାଇଥିଲା, ସେଇଟା ମାଙ୍କ ମନ୍ଦିର ଦେଖି ସେସବୁ ସତ୍ୟ ଦୂରେଇକି ପଳେଇଲା। ତ ଏବେ ଆମେ ଏଣ୍ଟ୍ରି କଲୁ, ଯୋଉଠିକି ଆମର ମନ୍ଦିର ଯାହା ବି ଯଜ୍ଞକୁଣ୍ଡ ହେଇଛି, ତ ସେଇ ଯଜ୍ଞକୁଣ୍ଡ ଚାରିପଟେ ଆମେ ବୁଲୁଛୁ ଏବେ। ତ ସମସ୍ତଙ୍କ ହାତରେ କଳସୀ ଅଛି, କାହା ହାତରେ ବାଜା ଅଛି, କାହା ହାତରେ ଝାଞ୍ଜ ଅଛି। ସମସ୍ତେ ସତ କଥା ଯୋଗଦାନ ଦେଇଥାନ୍ତି। ଏପଟେ ଭାଇ ଆମର ଫଟୋ ଉଠାଉଛନ୍ତି। ତ ଏପଟ ସାଇଡରେ ଆମର ପୂଜା ଚାଲିବ, ଏପଟ ସାଇଡରେ ଆମର ଖାଇବା ଲାଗିଲାଣି। ଖାଇବା ପ୍ରାୟ 100-150 ଲୋକମାନଙ୍କ ପାଇଁ ହେଇଥିଲା। ଭାତ, ଡାଲମା, ଖଟା, କ୍ଷୀରି ଆମର ହେଇଛି। ତ ଭାଇ ଆମର ଏବେ ଷ୍ଟାର୍ଟ ହେଇଗଲା ଖାଇବା। ସତ କହୁଛି, ଖାଇବା ସମୟରେ ବହୁତ ମଜା ହେଇଥାଏ ଆମର। ଏବେ ଭାତ ଖଟା ଦିଆ ସରିଛି, ଭାଇ ଡାଲମା ଦିଆ ହେଇନି। ସେପଟେ ଦୀପୁ ବସିକି ଖାଉଛି, ସେପଟେ ନନା ପିଣ୍ଟୁ ନାରିଆ ସବୁ ବସିକି ଖାଉଛନ୍ତି। ଭାଇ ଡାଲମା ଦେଇଦେ। ଚାଲ ଖାଇବା ଷ୍ଟାର୍ଟ କରିବା। ଏସବୁ କାଢ଼ି ସାରିଲା ପରେ ଯାହା ବି ଅଛି, ଡାଲମା ତତଲା ହେଇଛି, ଜୋର ତାତିଛି ଡାଲମାଟା, ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏପଟେ କ୍ଷୀରି ପାଇଁ ବାଡ଼ିଆ ବାଡ଼ି ଚାଲିଲାଣି।
1, 2, 3, 4। ମଣିଷ ନା କଣ ତମେ? ସବୁ ଖାଇ ବୁଲୁ ଦେହ ସାରା ଏମିତି ତମେ ଖାଉଛ? ମଣିଷ ଭଳିଆ କର ଟିକେ।
ଭାଇ, ସେପଟେ ଖାଇବା ସରିଲା, ତ ଏପଟେ ଆମର ଆସିକି ଗରମ ଗରମ କ୍ଷୀରି ଲାଗିଗଲା। ଓହୋ, କ୍ଷୀରି ଖାଇସାରିଲା ପରେ ପେଟ ଏକଦମ ଭାରି। ତ ଚାଲନ୍ତୁ ଟିକେ ରେଷ୍ଟ କରିବା। ସାଙ୍ଗ, ରେଷ୍ଟ ପରେ ପୁଣି ଥରେ ଆମର ପୂଜା ଷ୍ଟାର୍ଟ ହେଇଗଲା। କାଲି ଯେହେତୁ ଆମର ପୂର୍ଣ୍ଣାହୁତି ରହୁଛି, କାଲି ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ କାଲି ପୁଣି ଗୋଟେ ଭିଡ଼ିଓରେ ଦେଖାହବ ପୂର୍ଣ୍ଣାହୁତିରେ ସବୁ ଆମର କ'ଣ କ'ଣ ସବୁ ହେଇଥାଏ। ତ ଏପଟେ ପୂଜା ପରେ ଭାଇନା ଆମର ସମସ୍ତଙ୍କୁ ଚାରି ଦ୍ୱାରରେ ଚାରିଟା ଦ୍ୱାରପାଳ ଜଗେଇଥିଲେ। ଆଉ ସତତା କହୁଛି, ରାତିରେ ସେମିତି କିଛି ଘଟଣା ହେଇଥିଲା, ଯୋଉଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହିବି, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ମା ଶାରଳା।